ବନ୍ଦେ ଦେବମୁମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିम्। ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଖିଳ ବ୍ରହ୍ମାଣ୍ଡନାଥ ଜଗଦୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ତୀର୍ଥକ୍ଷେତ୍ର ଭକ୍ତି ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଭବ୍ୟ କାର୍ଯ୍ୟକ୍ରମ ସକଳ ତୀର୍ଥ ତୋ ଚରଣେ, ଏହି କାର୍ଯ୍ୟକ୍ରମରେ ଆପଣମାନେ ସମ୍ମିଳିତ ହେଉଛନ୍ତି ଏବଂ ଅନେକ ତଥ୍ୟ ତତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ, ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ସମ୍ପର୍କରେ ଶୁଣିବାକୁ ପାଉଛନ୍ତି, ଯାହାକି ଅନ୍ୟତ୍ର ଶୁଣିବା ଦୁର୍ଲଭ। ଯାହା ହେଉ, ଏହି ଚ୍ୟାନେଲ ଆନୁକୂଲ୍ୟରେ ଆପଣମାନେ ଶ୍ରୀକ୍ଷେତ୍ରର ବହୁ ଗୋପନୀୟ ତଥ୍ୟ ଜାଣିବାକୁ ପାଉଛନ୍ତି। ଆମେ ଏହି ଅବସରରେ ପ୍ରସାର କରିଥିଲୁ ଯେ ଏହି କ୍ଷେତ୍ରରେ ଯେତେବେଳେ ଦାରୁବ୍ରହ୍ମ ରୂପରେ ଚତୁର୍ଦ୍ଧା ବିଗ୍ରହ ପ୍ରକଟିତ ହେଲେ, ସେତେବେଳେ ସ୍ୱର୍ଗରୁ ଦେବତାମାନେ ଆସିଲେ, ମୁନି ଋଷିମାନେ ଆସିଥିଲେ ଏବଂ ଯେଉଁ ଭକ୍ତବୃନ୍ଦ ସମସ୍ତେ ସମ୍ମିଳିତ ହୋଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେହି କାଳରୁ ଅଦ୍ୟାବଧି ଏହି ଲୀଳା ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ ଭାଇ ଭଉଣୀଙ୍କୁ ନେଇ ନିଜେ ଅବସ୍ଥାନ କରୁଛନ୍ତି ଏବଂ ଏହି କ୍ଷେତ୍ରରେ ସେ ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ସମସ୍ତେ ସମ୍ମିଳିତ ହେଉଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି, ଭକ୍ତି ଭାବରେ ବିଭୋର ହେଉଛନ୍ତି। ତେଣୁ ଏଇଭଳି ଲୀଳା ଅକ୍ଷୁଣ୍ଣ ରହୁ, ଏହାକୁ ବିଚାର କରି ମହାଲକ୍ଷ୍ମୀ ଠାକୁରାଣୀ, ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମପତ୍ନୀ ଏବଂ ଯେଉଁଠି ଜଗନ୍ନାଥ ଅବସ୍ଥାନ କରୁଛନ୍ତି ସେ ସେହି ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କ ମନରେ ଏହି ଭାବନା ଜାଗ୍ରତ ହେଲା, ଯେଉଁ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି ଏବଂ ଯେଉଁ କ୍ଷେତ୍ରକୁ ସ୍ୱର୍ଗରୁ ଦେବତାମାନେ ଆସୁଛନ୍ତି, ଅନେକ ଜାଗାରୁ ମୁନି ଋଷିମାନେ ଆସୁଛନ୍ତି, ସାଧୁ ସନ୍ଥମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏ ଲୀଳା କେମିତି ଅବ୍ୟାହତ ରହିବ, ସେଥିପାଇଁ ଏ କ୍ଷେତ୍ର ସୁରକ୍ଷିତ ହୋଇ ରହିବା ଉଚିତ। ସେଥିପାଇଁ ସେ ମନରେ ସଙ୍କଟ ତାରିଣୀ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ସ୍ମରଣ କରିଥିଲେ। ମା ଗୌରୀ ସେ ନିଜେ ପ୍ରକଟିତ ହେଲେ ଏବଂ ମହାଲକ୍ଷ୍ମୀ ତାଙ୍କ ପାଖରେ ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ ଯେ ଏ କ୍ଷେତ୍ର କେମିତି ସୁରକ୍ଷିତ ରହିବ, ଏ କ୍ଷେତ୍ର କୌଣସି ଉପଦ୍ରବୀମାନଙ୍କ ଦ୍ୱାରା ଉପଦ୍ରୁତ ନ ହେବ, ଏଠାରେ କୌଣସି ଦୁଷ୍ଟ ଆତ୍ମା ପ୍ରବେଶ କରିପାରିବେ ନାହିଁ କିମ୍ବା କ୍ଷେତ୍ରର କୌଣସି କ୍ଷତି କରିପାରିବେ ନାହିଁ। ସେଥିପାଇଁ ସେ ଗୌରୀଙ୍କୁ ପ୍ରାର୍ଥନା କରିବାରୁ ଗୌରୀ କହି ନିଜକୁ 8 ଭାଗରେ ବିଭକ୍ତ କରିଦେଇଥିଲେ ଏବଂ ଅଷ୍ଟଚଣ୍ଡୀ ରୂପରେ ସେ ଶ୍ରୀକ୍ଷେତ୍ରରେ ବିଜେ କରିଥିଲେ ଏବଂ ସବୁ ଦିଗରୁ, ଅଷ୍ଟ ଦିଗରୁ ସେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଥିଲେ। ଏହି ସମୟରେ ଭଗବାନ ଶଙ୍କର ଗୌରୀପତି ସେ ନିଜେ ବିଚାର କଲେ, ମୋର ପତ୍ନୀ ଗୌରୀ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁ ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀ ରୂପରେ ପ୍ରକଟିତ ହୋଇଛନ୍ତି, ମୁଁ କାହିଁକି ଛାଡ଼ିବି? ସେଥିପାଇଁ ସେ ଅଷ୍ଟଲିଙ୍ଗ ରୂପରେ ପ୍ରକଟିତ ହେଲେ। ସ୍କନ୍ଦ ପୁରାଣରେ ଏ ପ୍ରସଙ୍ଗ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି।
ଦେଖିବେ, ଭଗବାନ ବେଦବ୍ୟାସ ବିରଚିତ ସ୍କନ୍ଦ ପୁରାଣ ତାହାର ଚତୁର୍ଥ ଅଧ୍ୟାୟରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନ ବେଦବ୍ୟାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକୁ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ ଭକ୍ତମାନଙ୍କ ସମକ୍ଷରେ ଏକଥା କହିଛନ୍ତି। ତେଣୁ ଅଷ୍ଟଚଣ୍ଡୀଙ୍କୁ ଲକ୍ଷ୍ୟ କରି ଭଗବାନ ଶଙ୍କର ଅଷ୍ଟଲିଙ୍ଗ ରୂପରେ ପ୍ରକଟିତ ହେଲେ। ଆମେ ଏହି କାର୍ଯ୍ୟକ୍ରମରେ ପୂର୍ବ ଅଧ୍ୟାୟମାନଙ୍କରେ ତିନୋଟି ଲିଙ୍ଗଙ୍କର କଥା ଆମେ ଆଲୋଚନା କରିଛେ। ଗୋଟିଏ ହେଉଛନ୍ତି କପାଳମୋଚନ, ଦ୍ୱିତୀୟରେ କ୍ଷେତ୍ରପାଳ ଏବଂ ତୃତୀୟରେ ଶ୍ରୀ ଯମେଶ୍ୱର। ଏହି ତିନୋଟି ଶିବଲିଙ୍ଗଙ୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଯେଉଁ ଲିଙ୍ଗ ଗୁଡ଼ିକ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ଶ୍ରୀକ୍ଷେତ୍ରକୁ ଏବଂ ଅନ୍ତର୍ବେଦୀକୁ, ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଜି ସେହି କ୍ରମରେ ଆମେ ଶୁଣିବା ଆଉ ଗୋଟିଏ ଲିଙ୍ଗ, ସେ ହେଉଛନ୍ତି ମାର୍କଣ୍ଡେଶ୍ୱର। ଏ ମାର୍କଣ୍ଡେଶ୍ୱର ଲିଙ୍ଗ ସିଏ ମଧ୍ୟ ଏ କ୍ଷେତ୍ରର ଗୋଟିଏ ରକ୍ଷକ ବୋଲି ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ସିଏ ମଧ୍ୟ ଶ୍ରୀମନ୍ଦିରର ବାୟବ୍ୟ କୋଣରେ ଅବସ୍ଥାନ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆମେ ଜାଣିଛେ, ଶ୍ରୀମନ୍ଦିରର ବାୟୁ କୋଣରେ ରହିବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳ୍ପଜୀବୀ, ସାତ କଳ୍ପଜୀବୀ ଯେଉଁ ମାର୍କଣ୍ଡେୟ, ତାଙ୍କୁ ଆଦେଶ ଦେଇଥିଲେ। ମାର୍କଣ୍ଡେୟ ଭଗବାନଙ୍କର ଉଦର ମଧ୍ୟରେ ପ୍ରବେଶ କରି ସମଗ୍ର ସଂସାର ତାଙ୍କର ଉଦର ଭିତରେ ସେ ଦର୍ଶନ କରିଥିଲେ ଏବଂ ବାହାରକୁ ଯେତେବେଳେ ବାହାରି ପଡ଼ିଲେ, ସେତେବେଳେ ପ୍ରାର୍ଥନା କରିଥିଲେ, କରାର ବିନ୍ଦେ ନ ପଦାର ବିନ୍ଦಂ ମୁଖାର ବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ହେ ବାଳ ମୁକୁନ୍ଦ ଭଗବାନ, ମୁଁ ଆପଣଙ୍କର ସେହି ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କରି ମୁଁ ଅନନ୍ତ ବ୍ରହ୍ମାଣ୍ଡଙ୍କୁ ଆପଣଙ୍କର ଗର୍ଭ ଭିତରେ ଦର୍ଶନ କରିଛି। ପ୍ରଭୁ, ଆପଣ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ଭଗବାନ ବିଷ୍ଣୁ। ତେଣୁ ଆପଣ ଏହି କ୍ଷେତ୍ରରେ, ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ଯେତେବେଳେ ସମଗ୍ର ସୃଷ୍ଟି ପ୍ରଳୟ ଜଳରେ ପ୍ଲାବିତ ହୋଇଛି, ସେତେବେଳେ ଏହି କ୍ଷେତ୍ରଟି ପ୍ରଳୟ ଜଳର ଯେଉଁ କରାଳ ଗ୍ରାସରୁ ସେ ରକ୍ଷା ପାଇଛି। ଏଠାରେ ପ୍ରଳୟର କୌଣସି ସମ୍ଭାବନା ନାହିଁ। ତେଣୁ ହେ ପ୍ରଭୁ, ଆପଣଙ୍କର ମହିମା ଏଠାରେ ଛତ୍ରେ ଛତ୍ରେ ପ୍ରକଟିତ ହେଇଛି। ତେଣୁ ମୁଁ ଏହି କ୍ଷେତ୍ରରେ ଅବସ୍ଥାନ କରିବି ଏବଂ ଆପଣଙ୍କୁ ଦର୍ଶନ କରୁଥିବି। ଏକଥା ସେ ନିଜେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଭଗବାନ କହିଲେ, ତଥାସ୍ତୁ, ହେ ମାର୍କଣ୍ଡେୟ, ମୁଁ ତୁମ ଉପରେ ସନ୍ତୁଷ୍ଟ। ଯାଅ, ମୋର ଶ୍ରୀମନ୍ଦିରର ବାୟୁ କୋଣରେ ଗୋଟିଏ ଖାତ ନିର୍ମାଣ କରି ତୁମେ ସେଇଠି ଅବସ୍ଥାନ କର ଏବଂ ମୋର ଦ୍ୱିତୀୟ ତନୁ ସ୍ୱରୂପ ଯେଉଁ ଶିବ ବା ଶଙ୍କର, ସିଏ ଆଉ ତାଙ୍କ ଆଉ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯୋ ହରି ସ ହର ସାକ୍ଷାତ, ଯୋ ହର ସ ହରିସ୍ତଥା। ଯିଏ ହରି ସେ ହର, ଯିଏ ହର ସେ ହରି। ତେଣୁ ଆମ ଆବୟବ ଅନ୍ତରଙ୍ଗ ନାସ୍ତି, ଆମ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ଭେଦଭାବ ନାହିଁ। ତେଣୁ ମୋର ଦ୍ୱିତୀୟ ତନୁ ସ୍ୱରୂପ ଯେଉଁ ଶିବଲିଙ୍ଗ, ତାଙ୍କୁ ତୁମେ ଆରାଧନା କରି ସେହି ସ୍ଥାନରେ ଅବସ୍ଥାନ କର। ତେଣୁ ଏହି କ୍ଷେତ୍ରରେ ସ୍ୱୟଂ ମାର୍କଣ୍ଡ ମହାମୁନି, ସପ୍ତକଳ୍ପଜୀବୀ ମାର୍କଣ୍ଡ ମହାମୁନି ଖାତଟିଏ ନିର୍ମାଣ କରି ସେଇଠି ସେହି ଭଗବାନଙ୍କୁ ଆରାଧନା କରିଥିଲେ। ଭଗବାନଙ୍କୁ ଆରାଧନା କରି ସେ ସବୁଦିନ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଭବାନୀ ସହିତ ଭବ ଅର୍ଥାତ୍ ଶଙ୍କରଙ୍କୁ ପ୍ରଣାମ କରିକିରି ସେହି ସ୍ଥାନରେ ସେ ମହାନନ୍ଦରେ କାଳାତିପାତ କରୁଥିଲେ। ସେଇ ଯେଉଁ ଲିଙ୍ଗ ମାର୍କଣ୍ଡ ମହାମୁନିଙ୍କ ଦ୍ୱାରା ଆରାଧିତ ଈଶ୍ୱରଙ୍କୁ ମାର୍କଣ୍ଡେଶ୍ୱର ବୋଲି କୁହାଯାଏ। ମାର୍କଣ୍ଡେୟ ମହାମୁନିଙ୍କ ଦ୍ୱାରା ଆରାଧିତ ଯେ ଈଶ୍ୱର, ସେ ହେଲେ ମାର୍କଣ୍ଡେଶ୍ୱର। ଏବଂ ସେହି ମାର୍କଣ୍ଡେଶ୍ୱରଙ୍କ ନାମକୁ ନେଇ ସାହିର ନାମ ମଧ୍ୟ ମାର୍କଣ୍ଡେଶ୍ୱର ସାହି ହେଇଛି। ଅର୍ଥାତ୍ ସେଇଠି ମାର୍କଣ୍ଡେଶ୍ୱର ଭଗବାନ ବିରାଜମାନ କରିଛନ୍ତି। ସୁନ୍ଦର ମନ୍ଦିରଟିଏ ଏବଂ ସେ ମନ୍ଦିରଟିଏ ନିର୍ମାଣ କରାଯାଇଛି ଏବଂ ସେ ମନ୍ଦିରଟି ବିମାନ, ଗର୍ଭଗୃହ, ଜଗମୋହନ, ନାଟ ମନ୍ଦିର ତିନି ଶ୍ରେଣୀରେ ବିଭକ୍ତ। ବିମାନ ବା ଗର୍ଭଗୃହ, ଆଉ ଗୋଟେ ହେଉଛି ନାଟ ମନ୍ଦିର ଏବଂ ତା ପାଖରେ ଜଗମୋହନ, ତା ପାଖରେ ନାଟ ମନ୍ଦିର। ଏଇଭଳି ଭାବରେ ମନ୍ଦିରଟି ସେଠାରେ ରହିଛି ଏବଂ ବିଶ୍ୱାସ କରାଯାଏ। ପ୍ରାଚୀନ ଉତ୍କଳ ପୁସ୍ତକରେ ଆମେ ଯେତେବେଳେ ଲକ୍ଷ୍ୟ କରୁ, ସେତେବେଳେ ଜଣାପଡ଼େ ଯେ କୋଶଳ କେଶରୀ, କେଶରୀ ବଂଶର ରାଜା କୋଶଳ କେଶରୀ ଏହି ମାର୍କଣ୍ଡେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ। ଏଇ ଯେଉଁ ମାର୍କଣ୍ଡେଶ୍ୱର ମହାଦେବ ଯେଉଁଠି ଅଛନ୍ତି, ସେଠି ଯେଉଁ ପୁଷ୍କରିଣୀଟି ଅଛି, ଛୋଟିଆ ପୁଷ୍କରିଣୀ ସେ ନୁହଁ। କୋଶଳ କେଶରୀ ମାର୍କଣ୍ଡେଶ୍ୱର ମନ୍ଦିର ନିର୍ମାଣ କଲେ ଏବଂ ପଥର ପାଚେରୀ ମଧ୍ୟ ନିର୍ମାଣ କଲେ। ଯେଉଁ ପୁଷ୍କରିଣୀ, ସେ ପୁଷ୍କରିଣୀ ହେଉଛି ପ୍ରଥମ ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଅନ୍ୟତମ। ସେ ହେଉଛି ପ୍ରଥମ ତୀର୍ଥ। ପଞ୍ଚତୀର୍ଥ ଭିତରେ ପ୍ରଥମ ତୀର୍ଥ ମାର୍କଣ୍ଡେୟ, ଯାହାକୁ ମୁକ୍ତି ଚିନ୍ତାମଣିରେ କୁହାଯାଇଛି, ମାର୍କଣ୍ଡେୟା ବଟେ କୃଷ୍ଣେ ରୋହିଣ୍ୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଥମେ ନାଁ ନେଇଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ପୁଷ୍କରିଣୀ। ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡ ମୁନି ସ୍ନାନ କରୁଥିଲେ। ସ୍ୱୟଂ ଭଗବାନ ଶିବ ସେଠାରେ ଅଛନ୍ତି ଏବଂ ଯାହାଫଳରେ ଏ କ୍ଷେତ୍ରଟି ଏତେ ପବିତ୍ର ହୋଇଯାଇଛି। ପରବର୍ତ୍ତୀ କାଳରେ ଆପଣ ଦେଖିବେ, ଶ୍ରୀକ୍ଷେତ୍ରରେ ଯେଉଁ ଚାରୋଟି ଆଶ୍ରମ ରହିଛି, ସେ ଚାରୋଟି ଆଶ୍ରମ ମଧ୍ୟରୁ ମାର୍କଣ୍ଡେୟଙ୍କ ଆଶ୍ରମ ଅନ୍ୟତମ। ଚାରୋଟି ଆଶ୍ରମ ହେଉଛି ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଆଉ ଗୋଟିଏ ହେଉଛି ମାର୍କଣ୍ଡେୟଙ୍କ ଆଶ୍ରମ। ଯେଉଁଠି ମାର୍କଣ୍ଡେଶ୍ୱର ମହାଦେବ ବିରାଜମାନ କରୁଛନ୍ତି, ଶିବଲିଙ୍ଗ ସେଇଠାରେ ରହି ସମଗ୍ର ଶ୍ରୀକ୍ଷେତ୍ରକୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି। ତାହା ଚାରି ଆଶ୍ରମମାନଙ୍କ ମଧ୍ୟରୁ ଗୋଟିଏ ଆଶ୍ରମ। ସାକ୍ଷାତ ମହାମୁନି ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ଏହି ସ୍ଥାନରେ ରହି ତପସ୍ୟା କରୁଥିଲେ ଏବଂ ଭଗବାନଙ୍କୁ ଆରାଧନା କରୁଥିଲେ, ଶିବଙ୍କୁ ଏବଂ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ସେଇ ଯେଉଁ ପବିତ୍ର ତୀର୍ଥରେ ମଧ୍ୟ ସ୍ନାନ କରୁଥିଲେ। ସେଥିପାଇଁ ସେଇ ତୀର୍ଥଟି ସବୁଠାରୁ ପବିତ୍ର ତୀର୍ଥର ମାନ୍ୟତା ଲାଭ କରିଛି। ଯେଉଁ ପାଞ୍ଚଟି ତୀର୍ଥ ରହିଛି, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ସରୋବର, ରୋହିଣୀ କୁଣ୍ଡ ଏବଂ ମହୋଦଧି, ୟା ଭିତରେ ପ୍ରଥମ ତୀର୍ଥର ମାନ୍ୟତା ଲାଭ କରିଛି ମାର୍କଣ୍ଡେୟ ପୁଷ୍କରିଣୀ। ଏହି ମାର୍କଣ୍ଡେୟ ପୁଷ୍କରିଣୀ ତାର ଏଠାରେ ଯେଉଁ ଶିବ ଅଛନ୍ତି, ଏହି ଶିବଙ୍କୁ ଅଘୋର ଶିବ ବୋଲି ମଧ୍ୟ କୁହାଯାଏ, ଅଘୋର ଶିବ। ଏବଂ ଜଗମୋହନ ପାର୍ଶ୍ୱରେ ଦେଖିବେ, ଋଷି ପଞ୍ଚମୀ ବ୍ରତର ଚିତ୍ର ଏଠାରେ ଅଙ୍କିତ ହୋଇଛି। ସାକ୍ଷାତ ମହାଲକ୍ଷ୍ମୀ ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ଆଶ୍ରମକୁ ବିଜେ କରନ୍ତି ଋଷି ପଞ୍ଚମୀ ବ୍ରତ କରିବା ପାଇଁ। ଏଠାରେ ସପ୍ତ ଋଷିଙ୍କୁ ବନ୍ଦାପନା କରାଯାଏ। ଏହି ମାର୍କଣ୍ଡେଶ୍ୱର ମହାଦେବଙ୍କ ନିକଟକୁ ସ୍ୱୟଂ ମହାଲକ୍ଷ୍ମୀ ଆସନ୍ତି। ବଡ଼ ଦେଉଳରୁ ଶ୍ରୀଦେବୀ ସେ ଆସି ସେଠାରେ ଉପବେଶନ କରନ୍ତି। ସେଠାରେ ସପ୍ତ ଋଷିଙ୍କ ଉଦ୍ଦେଶ୍ୟରେ ଭୋଗ, ଶୀତଳ ଭୋଗ ପ୍ରଦାନ କରାଯାଏ ଏବଂ ମାର୍କଣ୍ଡେଶ୍ୱରଙ୍କ ସମକ୍ଷରେ ପୂଜାପଣ୍ଡା ସେ ଋଷି ପଞ୍ଚମୀ ବ୍ରତ ବହି ପାଠ କରନ୍ତି। ଏବଂ ଏହି ଦିନ ମଧ୍ୟ ଶ୍ରୀମନ୍ଦିର ପକ୍ଷରୁ ମହାଲକ୍ଷ୍ମୀ ଠାକୁରାଣୀ ପୂଜା ପଣ୍ଡାଙ୍କୁ ଛଞ୍ଚା ପ୍ରଦାନ କରିଥାନ୍ତି ଏହି ମନ୍ଦିରରେ। ଏଥିପାଇଁ ସାକ୍ଷାତ ଶ୍ରୀଦେବୀ ସେ ଏହି ମାର୍କଣ୍ଡେଶ୍ୱର ମନ୍ଦିରକୁ ବିଜେ କରନ୍ତି।
ଭାଦ୍ର ଶୁକ୍ଳ ପଞ୍ଚମୀ ବା ଋଷି ପଞ୍ଚମୀ ତିଥିରେ। ଏବଂ ଆମେ ଜାଣିଛେ ଗୋଟିଏ ମଣ୍ଡପଟିଏ ଅଛି, ତା ନାଁ ହେଉଛି ଗହ୍ମା ମଣ୍ଡପ। ସେ ଗହ୍ମା ମଣ୍ଡପ ଉପରେ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ଏବଂ ନିଜେ ସୁଦର୍ଶନ ସେହି ସ୍ଥାନକୁ ବିଜେ କରନ୍ତି। ସୁଦର୍ଶନଙ୍କ ଉପସ୍ଥିତିରେ ସେଦିନ ପୂଜାପଣ୍ଡା ସାମନ୍ତ ଯେଉଁ ମାନେ ଚିକିଟା ମାଟି ରେ ତିଆରି କରାଯାଇଥାଏ, ବଳଭଦ୍ରଙ୍କର ଗୋଟିଏ ରୂପ ପରିକଳ୍ପନା କରାଯାଏ। ତାକୁ ସେ ମନ୍ତ୍ର ଦ୍ୱାରା ତାଙ୍କୁ ଜୀବନ୍ତ କରନ୍ତି ଏବଂ ସେହି ମନ୍ତ୍ର ଶକ୍ତିରେ ସିଏ ପ୍ରାଣବନ୍ତ ହେଲା ପରେ ତାଙ୍କୁ ଉପାସନା ପୂଜା କରାଯାଏ, ଉପାସନା କରାଯାଏ, ଶୀତଳ ଭୋଗ କରାଯାଏ, ବନ୍ଦାପନା କରାଯାଏ। ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୁଏ ପାରମ୍ପରିକ ବିଧି ଅନୁଯାୟୀ ଏବଂ ତାପରେ ସେହି ମାର୍କଣ୍ଡେୟ ପୁଷ୍କରଣୀରେ ତାଙ୍କୁ ପୁଣି ବିସର୍ଜନ ଦିଆଯାଏ। ଏଇଭଳି ମାର୍କଣ୍ଡେୟଙ୍କର ସେ ପୁଷ୍କରଣୀ ନିକଟରେ ଗହ୍ମା ବେଦୀରେ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ପାଳିତ ହୋଇଥାଏ। ଏଠାରେ ଆପଣ ଦେଖିବେ, ଗହ୍ମା ବେଦୀର ପୂର୍ବ ପାର୍ଶ୍ୱରେ ସପ୍ତମାତୃକା ପୀଠ ଅଛି। ସପ୍ତମାତୃକା ହେଉଛନ୍ତି ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡା। ଏବଂ ଏଇ ଯେଉଁ ସପ୍ତମାତୃକା ଅଛନ୍ତି, ୟାଙ୍କରି ପାଖରେ ବୀରଭଦ୍ର ଶିବ ଅଛନ୍ତି ଏବଂ ତାଙ୍କ ସହିତ ଗଜାନନଙ୍କର ମୂର୍ତ୍ତି ମଧ୍ୟ ପୂଜିତ ହେଉଛି। ଏଇଭଳି ଭାବରେ ମାର୍କଣ୍ଡେଶ୍ୱରଙ୍କ ପାଖରେ ସପ୍ତମାତୃକା ପୀଠ ମଧ୍ୟ ଅଛନ୍ତି। ଏବଂ ଆମେ ଦେଖୁ ଯେ ଗହ୍ମାବେଦୀର ଅପର ପାର୍ଶ୍ୱରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ମଧ୍ୟ ପୂଜା ପାଆନ୍ତି। ଜଗନ୍ନାଥଙ୍କ ପୀଠ ପାର୍ଶ୍ୱରେ ଗୋଟିଏ ଦେଉଳ ରହିଛି, ଯାହାକୁ ବୋଇତି ଦେଉଳ ବୋଲି କୁହାଯାଏ। ସେଇ ବୋଇତି ଦେଉଳରେ କାଳିୟ ଦଳନ ମଣ୍ଡପ ବିଦ୍ୟମାନ। ଆପଣମାନେ ଜାଣନ୍ତି, ଭାଦ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳିୟ ଦଳନ ବେଶ ଅନୁଷ୍ଠିତ ହୁଏ। ରତ୍ନ ସିଂହାସନ ଉପରେ ମହାପ୍ରଭୁ ସପ୍ତ ଫଣା ବିଶିଷ୍ଟ କାଳିଆ ଉପରେ ବିରାଜମାନ କରନ୍ତି ଏବଂ ଅତି ସୁନ୍ଦର କାଳିୟ ଦଳନ ବେଶ ଅନୁଷ୍ଠିତ ହୁଏ ରତ୍ନ ସିଂହାସନ ଉପରେ। କିନ୍ତୁ ମାର୍କଣ୍ଡେଶ୍ୱରଙ୍କର ଯେଉଁ ମନ୍ଦିର, ସେ ମାର୍କଣ୍ଡେଶ୍ୱର ମନ୍ଦିରରେ କାଳିୟ ଦଳନ ନୀତି ଅନୁଷ୍ଠିତ ହୁଏ। ଏଠାକୁ ରାମ ଏବଂ କୃଷ୍ଣ ଆସନ୍ତି, ମଦନମୋହନ ଆସନ୍ତି ଏବଂ କାଳିୟ ଦଳନ ନୀତି ଏଠାରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆଉ ଆପଣମାନେ ଜାଣନ୍ତି, ଶ୍ରୀଦେବୀ ମଧ୍ୟ ଏଠାକୁ ଆସନ୍ତି, ମଦନମୋହନ ଆସନ୍ତି, ରାମକୃଷ୍ଣ ଆସନ୍ତି ଏବଂ ସ୍ୱୟଂ ଚତୁର୍ଦ୍ଧା ବିଗ୍ରହମାନଙ୍କ ମଧ୍ୟରୁ ଯେ ଶ୍ରୀ ସୁଦର୍ଶନ, ସେ ମଧ୍ୟ ଆସନ୍ତି। ଆସିକରି ଏହି ସ୍ଥାନରେ ତାଙ୍କର ନୀତି ସବୁ ସମ୍ପାଦନ କରାଯାଇଥାଏ। ଆଉ ମାର୍କଣ୍ଡେଶ୍ୱର ପୁଷ୍କରଣୀ, ଯେଉଁ ପୁଷ୍କରଣୀକୁ ଯେଉଁମାନେ ପୁରୀକୁ ଆସନ୍ତି, ସେମାନେ ଇଚ୍ଛା କରନ୍ତି ଆମେ ଟିକେ ପଞ୍ଚତୀର୍ଥରେ ସ୍ନାନ କରିବୁ। ସେଥିପାଇଁ ସ୍ନାନାର୍ଥୀ ବହୁତ ଆସନ୍ତି ଏବଂ ତା ସହିତ ଯେଉଁମାନେ ଯାଆନ୍ତି, ସେମାନେ ପାଣି ଛିଟିକା ଟିକେ ମଧ୍ୟ ନିଅନ୍ତି। ଅତି ସୁନ୍ଦର ପୁଷ୍କରଣୀଟି ରହିଛି ଦେବ ଦେବ ମହାଦେବ ଶ୍ରୀ ମାର୍କଣ୍ଡେଶ୍ୱର ଲିଙ୍ଗଙ୍କ ନିକଟରେ। ଏବଂ ସେ ପୁଷ୍କରଣୀର ଆପଣ ଦେଖିବେ, ପୂର୍ବ ପାର୍ଶ୍ୱର ଦୈର୍ଘ୍ୟ ହେଉଛି 508 ଫୁଟ ଏବଂ ପଶ୍ଚିମ ପାର୍ଶ୍ୱର ଦୈର୍ଘ୍ୟ ହେଉଛି 542 ଫୁଟ, ଉତ୍ତର ପାର୍ଶ୍ୱର ଦୈର୍ଘ୍ୟ ହେଉଛି 350 ଫୁଟ ଏବଂ ଦକ୍ଷିଣ ପାର୍ଶ୍ୱର ଦୈର୍ଘ୍ୟ ହେଉଛି 385 ଫୁଟ। ଏଇଭଳି ଏକ ବିରାଟ ପୁଷ୍କରଣୀ ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ, ଯାହାର ସୁରକ୍ଷାର ଭାର ରାଜ୍ୟ ସରକାର ନେଇଛନ୍ତି। ଯାହାଫଳରେ ଧୀରେ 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 ଜୀର୍ଣ୍ଣ ହୋଇଯାଇଥିବା ସେଇ ଯେଉଁ ପୁଷ୍କରଣୀ, ସେ ଉଦ୍ଧାର ପାଇଛି, ତାର ଜୀର୍ଣ୍ଣୋଦ୍ଧାର ହେଇଛି। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ପ୍ରତିଦିନ ଏହି ମାର୍କଣ୍ଡେଶ୍ୱରଙ୍କ ମନ୍ଦିରକୁ ଯାଉଛନ୍ତି। ଆଉ ମାର୍କଣ୍ଡେଶ୍ୱରଙ୍କର ଗୋଟିଏ ବଡ଼ ଉତ୍ସବ ହେଉଛି, ଅଶୋକାଷ୍ଟମୀ ଦିନ ଏଠାରେ ଗୋଟିଏ ମେଳା ଅନୁଷ୍ଠିତ ହୁଏ। ଭକ୍ତମାନେ ଯାଆନ୍ତି, ଏଠାରେ ଶ୍ରୀ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରନ୍ତି। ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରି ଯେଉଁ ଅଶୋକ କଳିକା ସେବନ କରନ୍ତି ଏବଂ ବହୁ ଶ୍ରଦ୍ଧାଳୁ ସେଦିନ ଯାଇ ସେଠାରେ ପହଞ୍ଚିଥାନ୍ତି। ଗୋଟେ ସୁନ୍ଦର ମେଳାଟିଏ ସେଠାରେ ଲାଗିଥାଏ। ବହୁ ଭକ୍ତ ଶ୍ରୀ ମାର୍କଣ୍ଡେଶ୍ୱର ପୁଷ୍କରଣୀରେ ସ୍ନାନ କରି ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରି ସେ ଆଶ୍ରମରେ ଅଦ୍ଭୁତ ଶାନ୍ତି ଅନୁଭବ କରନ୍ତି। ଅଶୋକ କଳିକା ପାନ କରି ଏବଂ ଶୋକମୁକ୍ତ ହୋଇଥାନ୍ତି। ସେଇଭଳି ଭାବରେ ଆପଣମାନେ ଜାଣିଛନ୍ତି, ଆମର ସେବକ ପରିବାରର ନେତ ପିଲାମାନେ ସୁନ୍ଦର ବର କାମନା କରି ସେ ନେତ ବନ୍ଧେଇଥାନ୍ତି। ନେତ ବନ୍ଧେଇଥାନ୍ତି। ଭାଦ୍ର ମାସ ପୂର୍ଣ୍ଣିମା ଠାରୁ 20 ଦିନ ପର୍ଯ୍ୟନ୍ତ ଘରେ ପୂଜା କରିସାରିବା ପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଠାରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ନିଜର ସମ୍ପର୍କୀୟଙ୍କୁ ସାଙ୍ଗରେ ଧରି ଏହି ମାର୍କଣ୍ଡେୟ ପୁଷ୍କରିଣୀ କୂଳକୁ ଆସିଥାନ୍ତି ଏବଂ ସାଙ୍ଗରେ କୁଲା ଆଣିଥାନ୍ତି, ସେଥିରେ ଭୋଗରାଗ ଆଣିଥାନ୍ତି, ଜହ୍ନି ଆଣିଥାନ୍ତି ଏବଂ ତା ସହିତ ନଡ଼ିଆ, ଫୁଲ ଇତ୍ୟାଦି ସବୁ ଧରି ସେମାନେ ଆସିଥାନ୍ତି ଏବଂ ଏହି ମାର୍କଣ୍ଡ କୂଳରେ ସେମାନେ ଏହି ବ୍ରତକୁ ଉଦଯାପନ କରିଥାନ୍ତି ଏବଂ ସୁନ୍ଦର ବର ମାର୍କଣ୍ଡେୟଙ୍କ ନିକଟରେ କାମନା କରିଥାନ୍ତି। ଏଇଭଳି ଭାବରେ ଏଇ ଯେଉଁ ଅଷ୍ଟଲିଙ୍ଗ ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ରହି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ଏଥିସହିତ ଅନ୍ତର୍ବେଦୀର ସୁରକ୍ଷା ପ୍ରଦାନ କରୁଛନ୍ତି, ତାଙ୍କ ମଧ୍ୟରେ ମାର୍କଣ୍ଡେୟ ଶିବଲିଙ୍ଗ ଅନ୍ୟତମ। ବହୁ ଭକ୍ତ ପ୍ରତିଦିନ ମାର୍କଣ୍ଡେୟ ଶିବଲିଙ୍ଗକୁ ଦର୍ଶନ କରି ସେମାନେ ନିଜକୁ କୃତାର୍ଥ ମନେ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।